ତାଳେ ତାଳେ ବିଭୋର ହେଉଥିଲେ ଦର୍ଶକ। ଆଉ ତା ସାଙ୍ଗକୁ ପଶ୍ଚିମ ଓଡ଼ିଶାର ପାରମ୍ପରିକ ନୃତ୍ୟରେ ଦୁଲୁକୁଥିଲା ମଞ୍ଚ। ଅବସର ଥିଲା ଗିରି ଗୋବର୍ଦ୍ଧନ ମହୋତ୍ସବ ଦେକୁଲପା 2016ର ଉଦ୍ଯାପନୀ ସନ୍ଧ୍ୟା। ବରଗଡ଼ ଜିଲ୍ଲାର ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପ୍ରୟାସରେ ଦେବୁଲପା ଗାଁରେ ତୃତୀୟ ବର୍ଷ ପାଇଁ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ମହୋତ୍ସବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 30ଟି ସାଂସ୍କୃତିକ ଦଳ ଭାଗ ନେଇ କଳା ପ୍ରଦର୍ଶନ କରିଥିଲେ। ତେବେ ମହୁଲପାଲିର ଘୁପକୁଡୁ, ସୋନପୁରର ପଞ୍ଚରସି, ବଲାଙ୍ଗୀରର ଧାଙ୍ଗରା ଧାଙ୍ଗରୀ ନାଚକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ ଦର୍ଶକ। ଆଉ ଏପରି ଏକ ଐତିହ୍ୟ ସମ୍ପନ୍ନ ସ୍ଥାନରେ କଳା ପ୍ରଦର୍ଶନ କରି କଳାକାରମାନେ ମଧ୍ୟ ଥିଲେ ବେଶ ଉତ୍ସାହିତ।
ଆମେ ଓଡ଼ିଶାର ପିଲା ଓଡ଼ିଶୀ ନୃତ୍ୟଟାକୁ କେମିତି ରଖିପାରୁଛୁ ସେଇ ଷ୍ଟେଜରେ, ଆମେ ସେଇଟା ଦେଖେଇବାକୁ ଏଠିକି ଆଇଛୁ, ସେଇ ହିଁ ଆମର ମେସେଜ। ଆଉ ଆମେ ଲାଷ୍ଟକୁ ଆହେ ନୀଳଶୈଳ କରୁଛୁ, ଯୋଉଥିରେ କି ବିଷ୍ଣୁ କେମିତି ତାଙ୍କ ଭକ୍ତମାନଙ୍କୁ ବଞ୍ଚଉଛନ୍ତି, ଆମେ ସେଇଟା ଦେଖେଇବୁ। ଗୋଟେ କଳାକାର ପାଇଁ ଗୋଟେ ତାଳି ତ ଗୋଟେ ଆୱାର୍ଡ ସହ ସମାନ।
ପୂର୍ବରୁ ଆମର ଯେନ୍ ପରମ୍ପରା ଅଛି ଘୁଡ଼କା ନୃତ୍ୟକେ ବର୍ତ୍ତମାନ ଏ ସଂସ୍କୃତିକେ ଲୁକି ବସଲାନ, କିନ୍ତୁ ଆମେ ସେଟାକେ ବଞ୍ଚେଇକରି ଆଜକା ହଜାର ହଜାର ଦର୍ଶକଙ୍କ ଆଗରେ ଆମେ ଦେଖେଇ ପାରିଛୁ ଆମର ସେଇ ଘୁଡ଼କା ମହୋତ୍ସବ ପରମ୍ପରା କେ ନେଇକରି। ମେସେଜ ହେଲେ ଆମର ଏଇ ସଂସ୍କୃତିକେ ଆମେ ବଜାୟ ରଖମା, ଆମର ପୁରାତନ ସଂସ୍କୃତିମାନଙ୍କୁ ସମସ୍ତେ ଭୁଲି ନାଇଁ ଯାଉଁ, ଆଉ ସମସ୍ତେ ଆମର ସଂସ୍କୃତିକେ, ଆମର ପଶ୍ଚିମାଞ୍ଚଳ ସଂସ୍କୃତିକେ ବଜାୟ ରଖିକରି ସବେ ଆମେ ଚଲମା।
2 ଦିନ ଧରି ଚାଲିଥିବା ଏହି ମହୋତ୍ସବ ସୋମବାର ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବା ସହ ଅଞ୍ଚଳର ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିଥିଲେ। ଦେକୁଲବାକୁ ରାଜ୍ୟ ସରକାର ପର୍ଯ୍ୟଟନର ମାନ୍ୟତା ଦେଇଥିବାରୁ ଏହି ଅଞ୍ଚଳରେ ଅନେକ ସମ୍ଭାବନା ରହିଛି। କଳା, ସଂସ୍କୃତି, ଐତିହ୍ୟ ପାଇଁ ପ୍ରସିଦ୍ଧ ଏହି ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ଧ୍ୟାନ ଦେଉଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ଏଠିକାର ସାଂସ୍କୃତିକ କଳା ସ୍ଥାପତ୍ୟ ଯାହା ଆମର ରହିଛି, ସେ ସବୁକୁ ପର୍ଯ୍ୟଟନ ମାନଚିତ୍ରରେ କିପରି ଭାବରେ ସ୍ଥାନ ପାଇବ, ଏ ଅଞ୍ଚଳର ଲୋକଚଳଣି, ଲୋକକଥା, ଲୋକଗୀତ, ଲୋକସଙ୍ଗୀତ କିପରି ଭାବରେ ଲୋକମାନଙ୍କ ମନରେ ଆହୁରି ଉଜ୍ଜୀବିତ ହୋଇପାରିବ, ସେଇଥିପାଇଁ ଏ ଗିରି ଗୋବର୍ଦ୍ଧନ ମହୋତ୍ସବର ପରିକଳ୍ପନା ଏବଂ ଆଜି ସଫଳତା ନେଇଛି ସେ ମହୋତ୍ସବ। ଲୋକମାନେ ଆକୃଷ୍ଟ ହେଇଛନ୍ତି, ଲୋକମାନେ ଆସିଛନ୍ତି, ଦେଖୁଛନ୍ତି ଏବଂ ଆମର ଯେଉଁ ସମ୍ବଲପୁରୀ ଲୋକନୃତ୍ୟ, ଲୋକକଳା, ଲୋକ ସଂସ୍କୃତି ଆଜି ବଞ୍ଚିକି ରହିପାରିଛି, ଉଜ୍ଜୀବିତ ହୋଇପାରିଛି।
ଗିରି ଗୋବର୍ଦ୍ଧନ ମହୋତ୍ସବ ପଶ୍ଚିମ ଓଡ଼ିଶାର ହଜିଯାଉଥିବା ଲୋକକଳା ଓ ଲୋକ ସଂସ୍କୃତିକୁ ପୁଣି ଥରେ ପୁନର୍ଜୀବିତ କରିବାରେ ବିଶେଷ ଭୂମିକା ଗ୍ରହଣ କରିଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।